2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ 2015ରେ ଜଣେ ମୁସଲିମ ଯୁବକକୁ ଲିଚିଂ କରାଯାଇଥିଲା। ଏହି ଘଟଣା ପରେ ମୁଖ୍ୟତଃ ବଲିଉଡର କିଛି ସୁପରଷ୍ଟାର ଦେଶରେ ଇନଟଲେରାନ୍ସ ବଢ଼ିବା ବିଷୟରେ ଅଭିଯୋଗ କରି ବହୁ ତର୍କ ବିତର୍କ ସୃଷ୍ଟି କରିଥିଲେ। ବଲିଉଡର ଲୋକପ୍ରିୟ ଅଭିନେତା କୁହାଯାଉଥିବା ଅମୀର ଖାନ ଓ ତାଙ୍କର ପୂର୍ବତନ ପତ୍ନୀ କିରଣ ରାଓ ଅଭିଯୋଗ କରିଥିଲେ, ଦେଶରେ ଇନଟଲେରାନ୍ସ ବଢ଼ୁଥିବାରୁ ଦେଶ ଛାଡ଼ିବାକୁ ସେମାନେ କହିଥିଲେ। ଏ ବାବଦରେ କଥା ହେବା ସମୟରେ ଭାରତୀୟ ସାମାଜିକ ପରିବେଶକୁ କେନ୍ଦ୍ର କରି ବହୁ ସୂକ୍ଷ୍ମ ସମୀକ୍ଷା ହୋଇଥିଲା। ବଲିଉଡର କଳାକାର ନସିରୁଦ୍ଦିନ ଶାହା ମଧ୍ୟ ଦେଶରେ ଅସହିଷ୍ଣୁତା ବଢ଼ିଯିବା ଉପରେ ମତ ଦେଇଥିଲେ। ଏହାପରେ ବିପୁଳ ରାଜନୀତିକ ଚର୍ଚ୍ଚା ଓ ମତଭେଦ ଦେଖାଯାଇଥିଲା। ପ୍ରଶ୍ନ ହେଉଛି, ବଲିଉଡର ମୁସଲମାନ କଳାକାର ନୀରବ ଏବେ କାହିଁକି? ଏବେ ଯେତେବେଳେ ଦେଶ ବିରୋଧୀ ଷଡ଼ଯନ୍ତ୍ରରେ ଡାକ୍ତର, ପ୍ରଫେସର ନିର୍ଦ୍ଦିଷ୍ଟ ମଡ୍ୟୁଲରେ ଧରାପଡ଼ିବା ପରି ଗୁରୁତର ଅଭିଯୋଗ ସାମ୍ନାକୁ ଆସୁଛି, ସେଠି ଏହି କଳାକାରମାନେ କାହିଁକି ନୀରବ? ଦେଶରେ ଅସହିଷ୍ଣୁତା ବଢ଼ିଯିବା ଉପରେ ମତ ଦେଇଥିବା ବଲିଉଡର ମୁସଲମାନ କଳାକାରମାନଙ୍କୁ ଦୋଗଲା ବୋଲି ଏବେ ଦେଶବାସୀ କହୁଛନ୍ତି। ଆତଙ୍କବାଦ ବିଷୟରେ କେବଳ ରାଜନୀତିକ ଝଡ଼ ଆସିଲେ ମତ ଦେବା କିମ୍ବା କେବଳ କିଛି ବିଷୟରେ ମତ ଦେବା, ଏଭଳି ବ୍ୟକ୍ତିବିଶେଷଙ୍କର ଦକ୍ଷତା ରହିଛି। କିନ୍ତୁ ଦେଶ ସୁରକ୍ଷା ପ୍ରଶ୍ନ ଆସିଲେ ଏମାନେ ନୀରବ ଥିବାରୁ ଏହି ବିଷୟକୁ ନେଇ ନାଗରିକମାନେ ଏବେ ପ୍ରଶ୍ନ ଉଠାଇଛନ୍ତି।